ହ୍ୟାଲୋ ଏଭ୍ରିୱାନ୍, ଆମ ଗହଣରେ ଆଜି ଅଛନ୍ତି 2024ର OCS topper Bubun Sahu, rank 1। ଆଉ ସେ ଆଜି ଆସିଛନ୍ତି ଆମ ସାଙ୍ଗରେ ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ, ଆପଣମାନଙ୍କର ପ୍ରିପାରେସନ୍ କେମିତି। ଆଜି ତ ଆମର ପ୍ରିଲିମ୍ସ, ଆମେ ଯେଉଁଦିନ ସୁଟିଂ କରୁଛୁ ଆଜି ଅଛି ଓଡ଼ିଶାର ସିଭିଲ୍ ସର୍ଭିସ୍ ପ୍ରିଲିମ୍ସ 2025ର 7 ତାରିଖ। ତ ଏବେ ଏକ୍ଜାମ୍ ଦେଉଛନ୍ତି ପିଲାମାନେ, ଆଉ କିଛି ସମୟ ପରେ ଆନ୍ସର୍ ଆସିଯିବ, କୋଶ୍ଚିନ୍ ପେପର୍ ଆସିଯିବ, ଆମେ ଡିସ୍କସନ୍ ବି କରିବୁ। କିନ୍ତୁ ତା ପୂର୍ବରୁ ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି ତାଙ୍କର ଜର୍ଣ୍ଣି କେମିତି ଥିଲା, ସିଏ କେମିତି ପ୍ରିପାରେସନ୍ କରିଥିଲେ ଆଉ ଆପଣଙ୍କୁ କିଛି ଇନସାଇଟ୍ସ ଦେବେ ସାର୍ ତାଙ୍କର ଜର୍ଣ୍ଣିର। ସାର୍, ଆପଣ କେମିତି ପ୍ରିପାରେସନ୍ ଆରମ୍ଭ କରିଥିଲେ, କେମିତି ଆପଣଙ୍କର ମାନେ ଇଚ୍ଛା ହେଲା କି ଏଇ ସିଭିଲ୍ ସର୍ଭିସରେ ହିଁ ଯିବାର ଅଛି?
ଦେଖନ୍ତୁ, ମୁଁ ପୂର୍ବରୁ ONGCରେ ଗୋଟେ ସେଣ୍ଟ୍ରାଲ PSU କାମ କରିଥିଲି ଆଜ୍ ଏ ଜିଓଲୋଜିଷ୍ଟ। ତ ସେଠି 7.5 ଇୟର୍ କାମ କରିସାରିଲା ପରେ ମୋତେ ଲାଗିଲା କି ଯେହେତୁ ତାର ଗୋଟେ କୌଣସି ବ୍ରାଞ୍ଚ ଅଫିସ୍ ଓଡ଼ିଶାରେ ନଥିଲା, ମୋତେ ବ୍ୟାକ୍ ଟୁ ଓଡ଼ିଶା ଆସିବାର ଥିଲା। ତ ଫ୍ୟାମିଲି ବି ଚାହୁଁଥିଲେ କି ମୁଁ ଓଡ଼ିଶା ଆସେ, ଓଡ଼ିଶା ତାଙ୍କ ପାଖରେ ରହି କାମ କରିବା ପାଇଁ। ତ ଡିସାଇଡ଼୍ କଲି କି ସିଭିଲ୍ ସର୍ଭିସ୍ ଆପିୟର କରିବି। ଆଫ୍ଟର ସେଇ ଗ୍ୟାପ୍ଟା ଟିକେ, ଫ୍ୟାମିଲି ଗ୍ୟାପ୍ଟା କୋଭିଡ଼ ପରେ ଅଧିକ ଫିଲ୍ ହେଲା। ତ ମୁଁ ଡିସାଇଡ଼୍ କଲି କି ସିଭିଲ୍ ସର୍ଭିସ୍ ଆପିୟର କରିବି। ତ 23ରୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ପ୍ରଥମେ ଟିକେ ସିଲାବସ୍ ଦେଖିଲି, ଆଣିକି ଦେଖିଲି, ବହୁତ ଲାଗିଲା କି ଭାଷ୍ଟ, ତ କେଉଁଠି କ'ଣ ପଢ଼ିବି କିଛି ଗାଇଡ଼ାନ୍ସ ନଥିଲା। ତ ଯେହେତୁ 10 ଟୁ 5 ଜବ୍ ଥିଲା, ତ କୋଚିଂର ଟାଇମିଂ ମୋର ଟାଇମିଂ ସୁଟ୍ କରୁନଥିଲା। ତ ମୋତେ ଲାଗିଲା କୋଚିଂ ତ ମୁଁ ଯାଇପାରିବିନି। ତ ନିଜେ ପ୍ରଥମେ ପଢ଼ିବାକୁ ଟ୍ରାଏ କଲି। ଯେହେତୁ ବିଲ୍ଡଅପ୍ ଅଛି, ରେଭେନ୍ସାରୁ ପଢ଼ିଥିଲି, IIT ଧାନବାଦରୁ, ମୋତେ ଲାଗିଲା କି ନା, ନିଜେ ପଢ଼ିଲେ ବି ହେଇଯିବ, ମାନେ is not difficult. ତ ପ୍ରଥମେ 1.5 ଇୟର୍ ବସିକି ନିଜେ ସିଲାବସ୍, ନିଜେ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ସବୁର ବନେଇଥିଲି। ଇଚ୍ ଆଣ୍ଡ ଏଭ୍ରି GS ପେପରର ମୋ କତିରେ ହ୍ୟାଣ୍ଡ ରିଟେନ୍ ନୋଟ୍, ମାନେ align to mains, not prelim. ତ ମେନ୍ସ ନୋଟ୍ ମୁଁ ପ୍ରଥମେ ଟାର୍ଗେଟ୍ କଲି କି ମୋତେ ସିଲାବସ୍କୁ ନିଜେ ନୋଟ୍ ବନେଇକି ପ୍ରଥମେ କଭର୍ କରିବାର ଅଛି। ତ ମୁଁ ପ୍ରଥମେ ମେନ୍ସରୁ ଷ୍ଟାର୍ଟ କରିଥିଲି, ମାନେ 2-3 ମାସ ଖାଲି ଫାଉଣ୍ଡେସନ୍ କ୍ଲିୟର କରି, ମାନେ ଫାଉଣ୍ଡେସନ୍ ବେସିସ୍ କ'ଣ ଆକ୍ଚୁଆଲି, ଯେହେତୁ ନୂଆ ଗୋଟେ ସାଇନ୍ସ ଷ୍ଟ୍ରିମ୍ରୁ ଆସିଛି, ତ ପଲିଟି କ'ଣ, ହିଷ୍ଟ୍ରି କ'ଣ, ତ ନିଜେ ପଢ଼ିକି ଗୋଟେ ଫାଉଣ୍ଡେସନ୍ ନେଇଗଲି। PYQ ଦେଖିନଥିଲି। ତାପରେ ଡାଇରେକ୍ଟ ମେନ୍ସକୁ ଜମ୍ପ କଲି। ମେନ୍ସ କୋଶ୍ଚିନ୍ କେଉଁଠି କ'ଣ ଆସୁଛି, ତ ଥିମ୍କୁ ପ୍ରଥମେ A4 size paper ଦେଖିଥିଲି କେଉଁ କେଉଁ ଥିମ୍ ପଡ଼ୁଛି। ତ ମୋତେ ଲାଗିଲା କି ପଲିଟିରେ ଦେଖିଲେ ଆପଣ 20-25ଟା ଥିମ୍ ଭିତରେ ସରାଉଣ୍ଡିଂ ସେଇ ଭିତରେ ଘୁରୁଛି। ହିଷ୍ଟ୍ରି ବି ଦେଖିନି, ହିଷ୍ଟ୍ରି ଲାଗୁଛି ଭାଷ୍ଟ ସିଲାବସ୍, କିନ୍ତୁ ଆପଣ ଦେଖନ୍ତୁ ଟୋଟାଲ୍ ପାଞ୍ଚଟା ଥିମ୍, ସେଇ ଭିତରେ ହିଁ କୋଶ୍ଚିନ୍ ଆସୁଛି। ତ ପ୍ରଥମେ ଥିମ୍ ଡିସାଇଡ଼୍ କରିଦେଲି, ସେଇ ଅନୁସାରେ ମେନ୍ସ ଆଲାଇନମେଣ୍ଟ ନୋଟ୍ ବନେଇଦେଲି, ରେଡ଼ି କରିଦେଲି। ଅପ୍ ଟୁ ଡିସେମ୍ବର ତକ ମୋର ମେନ୍ସ ରେଡ଼ି ହେଇଯାଇଥିଲି। ତାପରେ ଆଉ PYQ ଉଠେଇଲି ପ୍ରିଲିମ୍ର, ତାପରେ ପ୍ରିଲିମ୍ ଫୋକସ୍ କଲି 2-4 ମାସ। ତ ଫାର୍ଷ୍ଟ ଆଟେମ୍ପ୍ଟରେ ଯାହା ଭଲ ମାନେ ର୍ୟାଙ୍କଟା ଆସିଗଲା ଆଟଲିଷ୍ଟ। ପ୍ରଥମେ ଦେଖୁଥିଲି କି ମୁଁ ଏକ୍ସପେକ୍ଟ କରିଥିଲି ତ ସିଙ୍ଗଲ ଡିଜିଟ୍ ଆସିଯିବ। 20 ପର୍ଯ୍ୟନ୍ତ ଦେଖିଲି ଲିଷ୍ଟରେ ନା ନାହିଁ, ତାକୁ ଦେଖିଲିନି। ତାପରେ ଯେହେତୁ ୱାଇଫ୍ ବହୁତ ମୋଟିଭେଟ୍ କରିଥିଲେ ସେ ପ୍ରିପାରେସନ୍ ଜର୍ଣ୍ଣି, ତ ସିଏ ଦେଖିଲେ ନା ଥିବ, ସେ ଦେଖିଲେ ର୍ୟାଙ୍କ 40, ତ ବହୁତ ଖୁସି ଲାଗିଲା। OPSC ବି ଥିଲି, ମାନେ ଭଲ ଲାଗୁଥିଲା ଟ୍ରେନିଂ, ଭଲ ଲାଗିଲା କି ଯେହେତୁ ଜବ୍ ପ୍ରୋଫାଇଲ୍ ବହୁତ ଭଲ ଅଛି। ତ ଘରେ କହିଲେ ନା ଆଉଥରେ, ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ପ୍ରଥମେ ଇଚ୍ଛା ଥିଲା ଆଡ଼ମିନିଷ୍ଟ୍ରେସନ୍, ତ ଆଉଥରେ ଚାହିଁଲି ଏକ୍ଜାମ୍ ଆପିୟର କରିବା ପାଇଁ। ଯେହେତୁ ମୋର ନୋଟ୍ସ ଅଲରେଡ଼ି ଥିଲା, ରେଡ଼ିମେଡ଼୍ ଥିଲା, ମୋତେ ଖାଲି ଯେଉଁ ଦୁଇଟା ପେପରରେ ଫେସ୍ କରିଥିଲି ପ୍ରୋବ୍ଲେମ୍, ଏଥିକ୍ସ ଆଉ ଏସେରେ, ଯେଉଁଟାକି ଭଲସେ ପ୍ରିପେୟାର କରି, ଯେହେତୁ ନୂଆ ସବଜେକ୍ଟ ଥିଲା, ତ ତାର କିଛି ମାନେ ସୋର୍ସ ବି ନାହିଁ ଠିକ୍ସେ। ତ ଏଥିକ୍ସ ଆଉ ଏସେକୁ ମୁଁ ତାପରେ ଆସିକି ଆଫ୍ଟର ଏକ୍ଜାମ୍ ରେଜଲ୍ଟ ବାହାରିନଥିଲା, ମୁଁ ଏଥିକ୍ସ ଏସେକୁ ଭଲସେ ଯେତେବେଳେ ତିଆରି କରିଦେଇଥିଲି, ମାନେ କେମିତି କ'ଣ ଯେଉଁ କେସ୍ ଷ୍ଟଡି ଫେସ୍ ଷ୍ଟଡି, ତ ଆଉ ତ ଟିକେ ଭଲସେ ଭ୍ୟାଲୁ ଆଡ଼୍ କରିକି ବନେଇ ଦେଇଥିଲି, ଆଉ 20-30 ପେଜ୍ ନୋଟ୍ ବନେଇ ଦେଇଥିଲି। ତ ରେଜଲ୍ଟ ବାହାରିଲା, ର୍ୟାଙ୍କ ଆସିଲା, ସେତେ ଆଉ ସମୟ ହେଲାନି। ତାପରେ ଯେହେତୁ କହିଲେ ଆଉ ଥରେ ଆପିୟର କରିବା ପାଇଁ, ଟ୍ରେନିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଘଣ୍ଟେ 2 ଘଣ୍ଟା ବାହାର କରି ଟିକେ ଟିକେ ପଢ଼ୁଥିଲି ଆଉ ଟିକେ ଟିକେ ଭ୍ୟାଲୁ ଆଡ଼୍ କରୁଥିଲି। ଯେହେତୁ ବେସ୍ ମୋ ଭିତରେ ଅଛି, ମୋତେ ଖାଲି ଭ୍ୟାଲୁ ଆଡ଼୍ କରିବାର ଥିଲା। ଭ୍ୟାଲୁ ଆଡ଼୍ ପାଇଁ ସମୟ ଲାଗିଲା 2 ମାସ ଖଣ୍ଡେ। ତାର ପୁଣି ଆଉ ଥରେ ଆପିୟର କଲି। ତ ଯେହେତୁ କୋଶ୍ଚିନ୍ ଆଲାଇନ୍ ଟିକେ ଥିଲା, ମାନେ ଷ୍ଟାଟିକ୍ ନ ହେଇକି ଟିକେ ମାନେ ର୍ୟାଣ୍ଡମ୍ ଥିଲା କୋଶ୍ଚିନ୍, ଆପଣ ଥିଙ୍କିଂ ଅଧିକ ୟୁଜ୍ କରିବେ, ତ ସେଥିପାଇଁ ମୋତେ ଲାଗିଲା ମୋ ଏକ୍ଜାମ୍ଟା ଟିକେ ବେଟର୍ ହେଲା କମ୍ପେୟାର ଟୁ ଲାଷ୍ଟ ଇୟର୍।
ସାର୍, ଆପଣଙ୍କର ଜର୍ଣ୍ଣି ବିଷୟରେ କହିବେ, ମାନେ ସ୍କୁଲିଂ କେମିତି ଥିଲା, ଗ୍ରାଜୁଏସନ୍ କଲେ, ତାପରେ କ'ଣ କେମିତି କଲେ, କୋଉଠି ଜବ୍ କରୁଥିଲେ, ତାପରେ ଆପଣ କେମିତି ଡିସାଇଡ୍ କଲେ ଯେ ପ୍ରିପେୟାର?
ମୁଁ ସ୍କୁଲିଂ ମୋର ଗାଁ ସ୍କୁଲ ଥିଲା, ଓଡ଼ିଆ ମିଡ଼ିୟମ୍। ତାପରେ 12th କରିଥିଲି ଫକୀରମୋହନ ବାଲେଶ୍ୱର କଲେଜରେ। ତାପରେ ଆସିଥିଲି ଗ୍ରାଜୁଏସନ୍ ରେଭେନ୍ସାରୁ ପାସ୍ ଆଉଟ୍ ଆଜ୍ ଏ ଜିଓଲୋଜି। ଜିଓଲୋଜି ମୋର ଗ୍ରାଜୁଏସନ୍ ଥିଲା। ତାପରେ IIT ଧାନବାଦରେ ମୋର MSc take. ତାପରେ ସେଠି ONGCରେ ମୋର ହେଇଯାଇଥିଲା ଗେଟ୍ ଥ୍ରୋରେ, ସେଠି କାମ କରୁଥିଲି। ଯେଉଁ ଆପଣଙ୍କୁ କହିଲି ମ୍ୟାଡ଼ାମକୁ କି ONGCର କୌଣସି ଅଫିସ୍ ଓଡ଼ିଶାରେ ନାହିଁ, ତ ମୁଁ ଚାହିଁଲି କି ଆସିକି ଓଡ଼ିଶାରେ ଘର ଲୋକଙ୍କ ସହିତ ରହିକି କାମ କରିବା ପାଇଁ। ବାପାଙ୍କର ଇଚ୍ଛା ଥିଲା କି ପଳେଇ ଆସ ଓଡ଼ିଶାକୁ କାମ କରିବା ପାଇଁ, ସେଥିପାଇଁ ଟ୍ରାଏ କଲି ସିଭିଲ୍ ସର୍ଭିସ୍ ଆଟେଣ୍ଡ ଦେବା ପାଇଁ। ତାପରେ ଯାହା ହେଲା ଏବେ ଜର୍ଣ୍ଣି ଅଛି।
ତ ପ୍ରିପାରେସନ୍ ଟାଇମ୍ରେ ଆପଣ ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା?
ସେକେଣ୍ଡ।
ତ ପ୍ରିପାରେସନ୍ ଟାଇମ୍ରେ ଆପଣ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ଆଉ ସେ ଚ୍ୟାଲେଞ୍ଜକୁ ଆପଣ କେମିତି ଟ୍ୟାକେଲ୍ କରିଛନ୍ତି, ଟିକେ ସେଇଟା କହିବେ।
ଯେହେତୁ ମୁଁ ୱାର୍କ ଥିଲା ମୋର 10 ଟୁ 5 ଜବ୍, ଆଉ ପୁଣି ମ୍ୟାରେଡ଼୍ ଥିଲି, ତ ଡିଫିକଲ୍ଟ ଥିଲା। ମାନେ ଟାଇମ୍ ମ୍ୟାନେଜମେଣ୍ଟ ୱିଥ୍ ଫ୍ୟାମିଲିକୁ ଟାଇମ୍ ଦେଇକି ପଢ଼ିବା is very difficult. But ଫିର୍ ବି ବହୁତ ସପୋର୍ଟ ଥିଲା। ମାନେ ଅଫିସରୁ ଆସିକି ଯେହେତୁ ମୁଁ ଡିଟରମିନ୍ କରିଦେଇଥିଲି କି ମୋତେ ଯିବାର ଅଛି ଓଡ଼ିଶା, ତ ବ୍ୟାକ୍ ଦେଖିନଥିଲି। ତ।
କାନ୍ଥ ଫାନ୍ଥ ସବୁ ଚିପକେଇ ଦେଇଥିଲି କି ଭଲ ମାନେ
ଜବ୍ ବି କରୁଥିଲେ, ତା ସହିତ ଆପଣ ସମୟ କାଢ଼ିକି ପାଠ ବି ପଢୁଥିଲେ, ଫ୍ୟାମିଲି
ଫ୍ୟାମିଲି ଥିଲା। ହଁ, ମୋର ମାନେ ବେବି ବି ଥିଲା। ମାନେ ଏକ୍ଜାମ୍ 23ର ଏକ୍ଜାମ୍ର ତାର 21 ଥିଲା, 25, ତାର 2 ଦିନ ପରେ ମୋର ପ୍ରିଲିମ୍ ଏକ୍ଜାମ୍ ଥିଲା। ତ ସେଇ ସମୟରେ ୱାଇଫ୍ ବି ଥିଲେ ମାନେ ଇଏରେ, ତ ତାକୁ ଦେଖିକି ତାପରେ ପଢ଼ୁଥିଲି ଆସି। ମାନେ ଯେହେତୁ ଡିସାଇଡ଼୍ କରିଦେଲି କି ମୋତେ କରିବାର ଅଛି, ତ ପଛକୁ ଦେଖିନଥିଲି। ମାନେ ମଝିରେ ମଝିରେ ଇଚ୍ଛା ହୁଏ କି ଆରେ ହେବନି ଆଉ, ଏଇଟା ବି ଭଲ ଜବ୍ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାର ୱାଇଫ୍ ବହୁତ ମୋଟିଭେଟ୍ କରିଥିଲେ, ନାଇଁ ନାଇଁ ହେବ, ପଢ଼ିବା, ଆମେ ଓଡ଼ିଶା ଯିବାର ଅଛି। ତ ସେଇ ଯେଉଁ ଫିଲ୍ଟା, ମୋଟିଭେସନଟା ସବୁବେଳେ ପୁସ୍ କରିଥିଲା ନିଜକୁ। ଆଉ ମୁଁ ତ ବେଶୀ ସମୟ ପଢ଼ିପାରିବିନି, ତ ସେଥିପାଇଁ 3-4 ଘଣ୍ଟା ପାଇଁ ପଢ଼ୁଥିଲି। ଆଉ ତାକୁ ଯେମିତି ସଷ୍ଟେନ୍ ୱେରେ ଥିଲା, ଯେଉଁଟା ଆପଣଙ୍କୁ କହିଲି କି ମୋ ଭିତରେ କ୍ଲିୟର କଟ୍ ଷ୍ଟ୍ରାଟେଜି ଥିଲା କି ୱାନ୍ ଇୟର୍ ପୁରା ବନେଇ ଦେଇଥିଲି ମୁଁ। ଯଦି ଆପଣ ମୋତେ ଆଜି ବି ପଚାରିଥାନ୍ତେ, ମୁଁ କହିଦେଇପାରିବି ମୁଁ ଡିସେମ୍ବର ମାସରେ ମୁଁ କ'ଣ କରିଥିଲି। ତ ସେଇଭଳିଆ ପ୍ରଥମେ ବନେଇଥିଲି, ମୋତେ ମାସେ ଲାଗିଥିଲା କି ପ୍ରଥମେ ମୋତେ ମୁଁ ୱାନ୍ ଇୟର୍ ବନେଇବି, ସୋ that slow slow ପଢ଼ିବି ଆଉ ଠିକ୍ ଟାଇମ୍ରେ ଯାଇକି ହିଟ୍ କରିବାର ଅଛି।
ତ ସାର୍ଙ୍କର ପ୍ରିପାରେସନ୍ ପୁରାପୁରି ଗୋଟେ ଷ୍ଟ୍ରାଟେଜିକାଲି ସାର୍ ଚଲେଇଥିଲେ। ତ ସାର୍, ଆଉ ଗୋଟେ ଜିନିଷ ଆପଣ କହିବେ, ଜିଏସ୍ କୁ ଆପଣ କେମିତି, ଯେମିତି ଜିଏସ୍ ପେପର 1ରେ ଆପଣଙ୍କୁ ପ୍ରିଲିମ୍ସରେ ତାକୁ କରେଣ୍ଟ ଆଫେୟାର କେମିତି ଆପଣ ରିଭାଇଜ କରୁଥିଲେ, କୋଉଠୁ କୋଉଠୁ ସୋର୍ସେସ୍ ନେଇଥିଲେ, ଷ୍ଟଡି ଆଇକ୍ୟୁ ଆପଣଙ୍କୁ କେତିକି ହେଲ୍ପ କରିଥିଲା, ଆଉ ତା ସହିତ ଜିଏସ୍ ପେପର 2ରେ କ'ଣ କେମିତି ଷ୍ଟ୍ରାଟେଜି, ଆନ୍ସର ରାଇଟିଂରେ ଆପଣଙ୍କର କ'ଣ କେମିତି ଥିଲା, ସେ ସବୁ ଉପରେ ଆପଣ ଟିକେ ଓଭରଅଲ୍ କୁହନ୍ତୁ।
ଓକେ, ତ ଦେଖନ୍ତୁ, ପ୍ରଥମେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମେନ୍ସ ଓରିଏଣ୍ଟେଡ଼ ପ୍ରଥମେ ପଢ଼ିଥିଲି। ପ୍ରିଲିମ୍ ସ୍ପେସିଫିକ୍ ପ୍ରଥମେ ଏନସିଇଆରଟି ପଢ଼ି ଫାଉଣ୍ଡେସନ୍ କ୍ଲିୟର କରିଦେଇଥିଲି। ତ ମୋର ପୁରା ଟାର୍ଗେଟ୍ ଥିଲା କି ମେନ୍ସ ଓରିଏଣ୍ଟେଡ଼। ତ ମୋତେ ମୋର ଏହା ଭାବିଥିଲି, ଯଦି ମୁଁ ପ୍ରିଲିମ୍ କ୍ଲିୟର କରିକି ମେନ୍ସ ପାଇଁ 2 ମାସରେ ଯଦି ମୁଁ ଆପିୟର କରି ଭଲସେ ନ କରେ, ତ ପ୍ରିଲିମ୍ କ୍ଲିୟର କରି କିଛି ଲାଭ ହିଁ ନାହିଁ, ୱର୍ଥଲେସ୍। ତ ଯଦି ମୁଁ ମେନ୍ସ ପାଇଁ ପଢ଼ୁଛି, ପ୍ରିଲିମ୍ ତ ହେଇଯିବ ଯେତେବେଳେ ହେତେ, ଆଜି ନହେଲେ କାଲି ହେଇଯିବ। ଯଦି ମେନ୍ସ ରେଡ଼ି ଥିବି ତ ଯେତେବେଳେ ଲେଖିଦେବି। ତ ସେଥିପାଇଁ ମୁଁ ଟାର୍ଗେଟ୍ କରିଥିଲି ମୋ ଭିତରେ ଇଚ୍ ଜିଏସ୍ ସବଜେକ୍ଟର ନୋଟ୍, ହ୍ୟାଣ୍ଡ ରିଟେନ୍ ନୋଟ୍ ରହିବା ଦରକାର। ତ ମୋର ଏଇଟା ବି ଗୋଟେ ମାନେ ଅପରଚୁନିଟି, ମାନେ ବ୍ଲେସିଂ ହେଇପାରେ କି ଯେହେତୁ ମୁଁ କୌଣସି କୋଚିଂରେ ଆଲାଇନ୍ ନଥିଲି, ତ ମୋତେ ସବୁ କୋଚିଂର ମାନେ ଆକ୍ସେସ୍ ଥିଲା କି ନେଟ୍ରେ। ତ ଯୋଉଠି ବେଷ୍ଟ ରିସୋର୍ସ ଥିଲା, ମୁଁ ସେଇଠିକି କେବଳ ଯାଉଥିଲି। ଆଉ ଥରେ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ ହେଲେ ମୁଁ ଆଉ କୁଆଡ଼େ ଦେଖୁନଥିଲି, ସେଇଟାକୁ ପଢ଼ୁଥିଲି ବାରମ୍ବାର। ଆଉ ଏଇଟା ମୋର ଗୋଟେ ହାବିଟ୍ ରଖିଥିଲା କି ପେପର ପଢ଼ୁଥିଲି ମୁଁ ଇଣ୍ଡିଆନ୍ ଏକ୍ସପ୍ରେସର। ପ୍ରଥମେ ଏକ୍ସପ୍ଲେନ୍ ପେଜକୁ ଖୋଲିବି କ'ଣ ଅଛି। ଯଦି ଆପଣ ବର୍ଷ ସାରା ଏକ୍ସପ୍ଲେନ୍ ପଢ଼ିବେ, ଆପଣଙ୍କର 50% ସିଲାବସ୍ କମ୍ପ୍ଲିଟ୍ ହେଇଯିବ ସେଇଠି। ଏତେ current affair, mains note photo add on ହେଇକି ଆପଣଙ୍କୁ ଗୋଟେ 50% syllabus GS 3, at least GS 3, GS 2। ଯେହେତୁ ଜିଏସ୍ 1ଟା ଟିକେ ଷ୍ଟାଟିକ୍, ତ ଜିଏସ୍ 2ର ଯେଉଁ କରେଣ୍ଟ ନଲେଜ ପଡ଼ୁଛି ଆମର ଯେଉଁ କୋଶ୍ଚିନ୍, ସେ ଏସ୍ଆର୍ ହଉ, ସେ ଫାଇନାନ୍ସ ଯାହା ହଉ, ସେଇଠୁ ହିଁ ଆସୁଛି କୋଶ୍ଚିନ୍ ମ୍ୟାକ୍ସିମମ୍। ତ ମୋର ପେପର ମସ୍ତ ଥିଲା ଏକ୍ସପ୍ଲେନ୍ ପେଜ୍ ଇଣ୍ଡିଆନ୍ ଏକ୍ସପ୍ରେସର, ଆଉ ମୋ କତିରେ ମୋ ନୋଟ୍ ଥିଲା, ହ୍ୟାଣ୍ଡ ରିଟେନ୍ ନୋଟ୍, ତାକୁ ବସିକି ଆଡ଼୍ ଅନ୍ କରୁଥିଲି। ଏଇଟା ହିଁ ମୋର ଥ୍ରୁ ଆଉଟ୍ ଜର୍ଣ୍ଣି ଥିଲା। ଷ୍ଟଡି ଆଇକ୍ୟୁରୁ ମୁଁ ଦେଖିଥିଲି ଜଟାଧାରୀ ସାର୍ଙ୍କର ଗୋଟେ ଥିଲା ଓଡ଼ିଶା ଆଉ ଆମର ଯେଉଁ ନେବରିଂ ଷ୍ଟେଟ୍ ଅଛି, ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଥିଲା ମହାନଦୀ ବିଷୟରେ, ତାଙ୍କର ଗୋଟେ କଣ୍ଟେଣ୍ଟ ଦେଖିଥିଲି। ତ ବହୁତ ଭଲସେ ଷ୍ଟାର୍ଟିଂରୁ କେମିତି ଷ୍ଟାର୍ଟ ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ କି ସୁପ୍ରିମକୋର୍ଟ କେସ୍, ତ ତାଙ୍କର ଗୋଟେ ଲେକ୍ଚର ଦେଖିଥିଲି, ଭଲ ଲାଗିଥିଲା। ସେଇଟା ମୁଁ ଆଡ଼୍ ଅନ୍ କରିଥିଲି ମୋ ନୋଟ୍ରେ, କିଛି କିଛି ପଏଣ୍ଟ ଆଡ଼୍ କରିଦେଇଥିଲି। ତ ଏଇଟା ସମସ୍ତଙ୍କୁ ସଜେସନ୍ ଦେବି, ପ୍ରଥମେ ଆଗେ କ'ଣ ପଢ଼ିବେ ନ ଭାବିକି କ'ଣ ଆଗେ ଷ୍ଟ୍ରାଟେଜି ବନାନ୍ତୁ। ସିଲାବସ୍କୁ ପ୍ରଥମେ ବୁଝନ୍ତୁ, ଆଗେ ଗୋଟେ କ୍ଲିୟର କଟ୍ ଷ୍ଟ୍ରାଟେଜି। ଆପଣ ଦେଖନ୍ତୁ କେତେ ଘଣ୍ଟା ପଢ଼ିପାରିବେ। 2 ଦିନ 8 ଘଣ୍ଟା ପଢ଼ିଦେଇକି 7 ଦିନ ଆଉ ପଢ଼ିବେନି, କିଛି ୱର୍ଥଲେସ୍, କିଛି ଲାଭ ନାହିଁ।
କନସିଷ୍ଟେନ୍ସି।
କନସିଷ୍ଟେନ୍ସି ଦରକାର ଥ୍ରୁ ଆଉଟ୍ ଇୟର୍, କାରଣ ଏଇଟା ଗୋଟେ ମ୍ୟାରାଥନ୍। ଆପଣ ଗୋଟେ ସ୍ପ୍ରିଣ୍ଟ ନୁହେଁ କି 100 ମିଟର ଦୌଡ଼ିବେ ସରିଗଲା। ସ୍ଲୋ ସ୍ଲୋ ପଢ଼ିକି ଆପଣଙ୍କୁ 1.5 ଇୟର୍ ପୁରା ଧୀରେ ଧୀରେ ସୁସ୍ଥରେ ପଢ଼ିବାର ଅଛି।
ସାର୍, ଡେଲି ଆପଣ ଷ୍ଟଡି ପାଇଁ କେତେ ଘଣ୍ଟା ସମୟ ଦେଉଥିଲେ?
ମୁଁ ଟାର୍ଗେଟ୍ ରଖୁଥିଲି ୱିକଲି। ଆକ୍ଚୁଆଲି ମୋର ୱିକଲି ଟାର୍ଗେଟ୍ 35 ଆୱାର ପଢ଼ିବାର ଅଛି। ଆଉ ଯେ ଟାର୍ଗେଟ୍ କଲି 3-4 ଘଣ୍ଟା ପଢ଼ିବା ପାଇଁ, ଯେଉଁଦିନ ମିସ୍ ହେଇଯାଏ, ମୁଁ ବ୍ୟାକ୍ଲଗ୍ ସଟରଡେ ସଣ୍ଡେ ଯଦି ଛୁଟି ଥାଏ ଆମର, ସେଠି କ୍ଲିୟର କରିଦିଏ। ତ ମୁଁ ସଣ୍ଡେଟା ସବୁବେଳେ ଟାର୍ଗେଟ୍ ରଖୁଥିଲି ବ୍ୟାକ୍ଲଗ୍।
ମାନେ ଆପଣ ୱିକଲି ଟାର୍ଗେଟ ରଖୁଥିଲେ, ଏନି ହାଉ ୱିକରେ ସେଇଟା ଆପଣ କମ୍ପ୍ଲିଟ୍ କରୁଥିଲେ?
ୟେସ୍, ୱିକଲି ଟାର୍ଗେଟ୍ କରୁଥିଲି। ଆଉ ଯେଉଁଟା ଯାହା ବି ବ୍ୟାକ୍ଲଗ୍ ରହିଯାଉଥିଲା, ମୁଁ ସଣ୍ଡେ ପାଇଁ ରଖିଥିଲି କି ବ୍ୟାକ୍ଲଗ୍ ଯାହା ବି ରହିଯାଇଛି 5-6 ଦିନ, ମୁଁ ସଣ୍ଡେ କଭର୍ କରିବି ସେଇଟାକୁ।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, ଆଉ କିଛି ଆପଣ ପଚାରିବେ?
ସାର୍, ଟେଷ୍ଟ ସିରିଜ୍ର କେତେ ପ୍ରାଧାନ୍ୟ ରହୁଛି ପ୍ରିଲିମ୍ ପାଇଁ ଆଉ ମେନ୍ ପାଇଁ? ଆପଣ ମେନ୍ସ ପାଇଁ କେବେ ତ ପ୍ରିଲିମ୍ ସରିଲା, ପ୍ରିଲିମ୍ସ ପାଇଁ କିଛି ପିଲା ଟେଷ୍ଟ ସିରିଜ୍ ଦେଇଥିବେ, କିଛି ଦେଇନଥିବେ, I don't know କିଏ ପ୍ରାକ୍ଟିସ୍ କରିଥିବେ କି ନାହିଁ। ବଟ୍ ଆପଣ ଭାବୁଛନ୍ତି କେତେ କି ପ୍ରିଲିମ୍ସ ପାଇଁ ଟେଷ୍ଟ ସିରିଜ୍ କେତେ ଜରୁରୀ ଆଉ ମେନ୍ସ ପାଇଁ କି ଆନ୍ସର ରାଇଟିଂ ଟେଷ୍ଟ ସିରିଜ୍ଟା କେତେ ଜରୁରୀ?
ଦେଖନ୍ତୁ, ଟେଷ୍ଟ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯଦି ଗୋଟେ ରିଭିଜନ୍ ସ୍କେଲ୍ରେ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଜିଏସ୍କୁ କଭର୍ କରିବେ, ତ ଟେଷ୍ଟ ସିରିଜ୍ କେଉଁଠି ଗୋଟେ ଜଏନ୍ କରନ୍ତୁ ଯଦି ଆପଣଙ୍କ କତିରେ ସମୟ ଅଛି। ତ ଯେହେତୁ ମୋ କତିରେ ସମୟ ନଥିଲା, ମାନେ ମୁଁ ସ୍ପେସିଫିକାଲି କହୁଛି, ତ ମୁଁ କେଉଁଠି ଟେଷ୍ଟ ସିରିଜ୍ ଗୋଟେ ଜାଗାରେ ଜଏନ୍ କରିଥିଲି, ବଟ୍ କିନ୍ତୁ ମୁଁ ସମୟ ଦେଇପାରିଲିନି ସେଟାକୁ। ତ ମୋର ଫୋକସ୍ ଥିଲା କି ମୋତେ କଣ୍ଟେଣ୍ଟ ଏନରିଚମେଣ୍ଟ କରିବାର ଅଛି, କେଉଁଠି ନା କେଉଁଠି ଆଣି କଣ୍ଟେଣ୍ଟ ଏନରିଚ୍ କରିବାର ଅଛି। ତ ଯେଉଁମାନଙ୍କ କତିରେ ଅଛି ଭରପୁର ସମୟ, ଫୁଲ୍ ପ୍ଲେସ୍ ପଢ଼ୁଛନ୍ତି, ଆଉ ଯେଉଁମାନଙ୍କ କତିରେ କଣ୍ଟେଣ୍ଟ ପ୍ରଥମେ ନାହିଁ, ବନେଇ ନାହାନ୍ତି, ଆଉ ଆପଣଙ୍କର 2 ମାସ ମେନ୍ସ ଅଛି, ତ ଆପଣ କେଉଁଠି ବି ଟେଷ୍ଟ ସିରିଜ୍ ଜଏନ୍ କରିଦିଅନ୍ତୁ। ସେଠି ଆପଣଙ୍କୁ ମଡ଼େଲ୍ ଆନ୍ସର୍ ମିଳିଯିବ। କୋଶ୍ଚିନ୍ ନିଜର ହ୍ୟାଣ୍ଡ ସ୍ପିଡ଼ ଦେଖନ୍ତୁ, ତାପରେ ସେଠୁ ଆଣିକି ଯାହା ବି କଣ୍ଟେଣ୍ଟ ମିଳୁଛି ମଡ଼େଲ୍ ଆନ୍ସର୍, ଯାହା ବି ଡିସ୍କସନ୍ ହେବ, ଟେଷ୍ଟ ସିରିଜ୍ ଡିସ୍କସନ୍, ସେଟାକୁ ଆଣି ଆଡ଼୍ ଅନ୍ କରନ୍ତୁ।
ସେ ଗୋଟେ ଆନାଲିସିସ୍ କଲେ ସେଟା ଆପଣ ଗୋଟେ ଫ୍ଲୋ ଚାଲିବ ଆଉ ଗୋଟେ କଣ୍ଟିନ୍ୟୁସ୍ ଡିସିପ୍ଲିନ୍ ୱେରେ ପ୍ରିପାରେସନ୍ ହେବ। ତ ଏଇଟା ସଜେଷ୍ଟ କରିବି। ଟେଷ୍ଟ ସିରିଜ୍ର ରୋଲ୍ ବହୁତ ଅଛି। ମାନେ ମୁଁ ଆଜି ହେଇଗଲି ଟପର, ମୁଁ ଲେଖିନି ବୋଲି ସେଇଟା ମୁଁ କହୁନି, ସେଇଟା ମୋତେ ଲାଗୁନା। ଯେହେତୁ ମୁଁ ପ୍ରଥମେ ଜଏନ୍ କରିନଥିଲି, ତ ମୋତେ ଆଉ ଇଚ୍ଛା ହେଲାନି ଜଏନ୍ କରିବା ପାଇଁ। କିନ୍ତୁ ମୋତେ ଲାଗିଲା କି ମୋ ଦେହରେ ବହୁତ ଏନରିଚ୍ ଅଛି କଣ୍ଟେଣ୍ଟ, ତ ଟେଷ୍ଟ ସିରିଜ୍ ମୁଁ ଏତେ ଜଏନ୍ କରିପାରିଲିନି। ତ କହିବି କି ଟେଷ୍ଟ ସିରିଜ୍ର ରୋଲ୍ ତ ସବୁ ପିଲା, ପ୍ରାୟ ଅଲମୋଷ୍ଟ 99% ପିଲା ଟେଷ୍ଟ ସିରିଜ୍ ହିଁ ଜଏନ୍ କରିକି ତାଙ୍କ କଣ୍ଟେଣ୍ଟକୁ ଏନରିଚ୍ କରନ୍ତି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା। ଇଣ୍ଟରଭ୍ୟୁରେ ଆପଣଙ୍କ ଏଥର ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ କ'ଣ ପଚାରିଥିଲେ, ମାନେ କ୍ଲିୟରଲି ଯଦି ମନେ ଅଛି ଆପଣ ଟିକେ କୁହନ୍ତୁ। ଆମେ ଜାଣିବାକୁ ଚାହୁଁଛୁ କି ଆକ୍ଚୁଆଲି କେମିତି କ୍ୱେଶ୍ଚିନ୍ ପଚାରନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ମୁଁ ପ୍ରଫେସନାଲି ଥିଲି, ଫ୍ରେଶ୍ ପିଲାଙ୍କ ପାଇଁ କ୍ୱେଶ୍ଚନ୍ ରେଣ୍ଡମନେସ୍ ଆସିପାରେ। ଆପଣ ଅପସନାଲ୍ ହଉ କି କରେଣ୍ଟ ଆଫେୟାର ଯାହା ଚାଲିଛି ପଚାରେ। ଯେହେତୁ ମୁଁ ଅଲରେଡ଼ି 7 ଇୟର୍ସ ଜବ୍ କରିଥିଲି ONGCରେ, ଆଉ ଏବେ ପୋଲିସରେ ଅଛି, ଆଉ ଏବେ ଯେହେତୁ କ୍ରୁଡ୍ ଅଏଲ୍ର କ୍ରାଇସିସ୍ ଚାଲିଛି, ତ ଆଜ୍ ଏ ପାର୍ଟ ଅଫ୍ ମାନେ ONGC ହିଁ ସପ୍ଲାଏ କରୁଛି ସବୁଆଡ଼େ, ତ ତାପରେ ଅଧିକ କ୍ୱେଶ୍ଚନ୍ ଆସିଥିଲା। ଆଉ ମୋର ମ୍ୟାଡ଼ାମ୍ ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ସରିତା ମ୍ୟାଡ଼ାମ୍ ଥିଲେ, ତ ସେ ତ ଇକୋନୋମିକ୍ ପ୍ରଫେସର ପାଇଛନ୍ତି, ତ ଇକୋନୋମିକ୍ସ କ୍ୱେଶ୍ଚନ୍ ହିଁ ଭରପୁର ପଚାରିଥିଲେ। ଆଉ ପୋଲିସ ବିଷୟରେ ପଚାରିଥିଲେ କି ଯଦି ତୁମେ ଆଜ୍ ଏ DSP join କରିବ, ତ ଯାହା ବି ଲାକୁନା ଅଛି ପୋଲିସର, ତ ତୁମେ ଯାଇକି ଏଠି କ'ଣ ରିଫର୍ମ କରିପାରିବ, ତ ଏଇସବୁ କ୍ୱେଶ୍ଚିନ୍ ଥିଲା। ଆଉ ପୋଲିସରୁ କ'ଣ ପାଇଁ ଆଡ଼ମିନିଷ୍ଟ୍ରେସନକୁ ଆସିଛ, ତ ଏଇସବୁ କ୍ୱେଶ୍ଚିନ୍ ଅଧିକ ଡିସ୍କସନ୍ କରିଥିଲେ। ତ ଯେହେତୁ ମୁଁ ମାନେ ଡ୍ରେସ୍ଟା ଟାଏ ମାନେ ଭଲସେ ଥିଲା, ଯେତିକି ଆସ୍ପିରାଣ୍ଟ ଥିଲେ, ତ ସେଠି ଜଣେ ସାର୍ ଥିଲେ କି ଆପଣ ଟାଇଟା ହିଁ ଭଲସେ ନଟ୍, ମାନେ ନଟ୍ ଠିକ୍ ଅଛି, ମୁଁ ଦେଖିଲି ଯେତିକି ଆସ୍ପିରାଣ୍ଟ ଅଛି, ତ ଆପଣ କିଏ କେତେ ପ୍ରକାର ଟାଏ ନଟ୍ ଅଛି, ମାନେ ଏଇଭଳିଆ ଜାଣିଛନ୍ତି କି ନାହିଁ, କେମିତି ବାନ୍ଧିଲେ not.
ମାନେ each and every aspect of your body language to ଆପଣଙ୍କ career, everything they ask the question.
Situational basis. ହଁ, ତାପରେ ଯେହେତୁ ମୋ ରେଭେନ୍ସାରେ ଥିଲା, ତ ରେଭେନ୍ସାରେ ବହୁତ କ୍ୱେଶ୍ଚିନ୍ ଆସିଥିଲା, କିଏ ଆପଣ ରେଭେନ୍ସାର ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ଫ୍ରିଡ଼ମ୍ ଫାଇଟର ନାଁ କୁହନ୍ତୁ। ତ ରେଭେନ୍ସାର ଯେଉଁ ଥିଲା ନାଁ ଚେଞ୍ଜ କରିବା ମଝିରେ ଇସ୍ୟୁ ହେଇଥିଲା, ତ ଆପଣଙ୍କର ଭ୍ୟୁ କ'ଣ? ତ ଆପଣ ଡ୍ୟାଫ୍ ବେସ୍ ଅଧିକ ଥିଲା। ଆଉ ଯଦି ଯେଉଁ ଜଣେ ଯଦି କିଛି କାମ କରିଛି କୋଉ ବିଷୟରେ, ସେଇ ବିଷୟରେ କ୍ୱେଶ୍ଚିନ୍ ପଚାରିବେ।
କରେଣ୍ଟ ଆଫେୟାର୍ସ ମାନେ କରେଣ୍ଟ ଟପିକ୍ ଯୋଉଟା ଆପଣ ONGC ର କହିଲେ, କ୍ରୁଡ୍ ଅଏଲ।
ହଁ, ସେଇଟା ବଦଲେ ଆଉ SIR ଉପରେ ପଚାରିଥିଲେ। ଯେହେତୁ SIR hot news ଥିଲା, ଇଲେକ୍ସନ୍ ଯେହେତୁ ରେଜଲ୍ଟ ପାଞ୍ଚଟା ଷ୍ଟେଟ୍ର ଥିଲା, ତ ପଚାରିଥିଲେ ନୂଆ ନୂଆ ଯେଉଁ ଚିଫ୍ ମିନିଷ୍ଟର ହେଲେ ତାଙ୍କ ନାଁ କ'ଣ। ତ ଆଉ ପଚାରିଥିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯଦି ଆମ ଷ୍ଟେଟ୍ ଗୋଟେ ୱାନ୍ ପାର୍ଟି ସିଷ୍ଟମ୍ ହେବ, ମାନେ ଧୀରେ ଧୀରେ କନଭର୍ଟ ହେଉଛି, ଯେହେତୁ ଆପଣ ଭ୍ୟୁ କ'ଣ, ଯେହେତୁ ଆମର ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ସେଣ୍ଟରରେ ରୁଲିଂ, ଆମ ଷ୍ଟେଟ୍ର ରୁଲିଂ ସମାନ ହେଲା, ତ ତାର ଭ୍ୟୁ, ତ ଏସବୁ ଡିସ୍କସନ୍ ହେଇଥିଲା ଗୋଟେ।
ଯେତେବେଳେ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯେତେବେଳେ ଆପଣ ର୍ୟାଙ୍କ 1 ବୋଲି ଜାଣିଲେ, ସେତେବେଳେ ଫ୍ୟାମିଲିଙ୍କର ରିଆକ୍ସନ୍ କେମିତି ଥିଲା ଆଉ ଆପଣଙ୍କର ରିଆକ୍ସନ୍ କେମିତି ଥିଲା?
ମୋର ସେତେବେଳେ ଟ୍ରେନିଂ ଚାଲିଥିଲା ଅଲରେଡ଼ି। ମୁଁ ରେଜଲ୍ଟର 20 ମିନିଟ୍ ପରେ ଜାଣିଲି, କାରଣ ମୋବାଇଲ ଏଲାଉ ନାହିଁ ସେଠି। ତ ସେଠି ଆମେ ଅବଷ୍ଟାକଲ୍ ମାନେ ଯୋଉ ଥିଲା ଗୋଟେ 9 ଫିଟ୍ ୱାଲ୍, ଏମିତି ଡେଉଁଥିଲୁ, କ୍ରସ୍ କରୁଥିଲୁ। ମୁଁ ସବୁବେଳେ ଚଢ଼ିଯାଏ କିନ୍ତୁ ଓହ୍ଲେଇ ପାରେ ନା, ତ ମୁସ୍କିଲ ହେଇଯାଏ। ତ ସେଥିପାଇଁ ଓହ୍ଲେଇବା ପାଇଁ ଟ୍ରାଏ କରୁଥିଲି। ସେ ସାର୍ ଯିଏ ଥିଲେ ଆମର ଉସ୍ତାଦ, ସେ କହିଲେ ଏମିତି ଓହ୍ଲା, ସେମିତି କହୁଥିଲେ। ତାପରେ ଗୋଟେ କଲ୍ ଆସିଲା ସେପଟୁ କି ର୍ୟାଙ୍କ ବାହାରିଛି। ତା ପୂର୍ବରୁ ମୋ ସହିତ ଗୋଟେ ପ୍ରାଙ୍କ ହେଇଯାଇଥିଲା। ଆମର ଜଣେ କୋଲିଗ୍ସ ମଝିରେ କହିଥିଲେ କି ତୋର ରେଜଲ୍ଟ ହେଇଯାଇଛି। ତ ମୁଁ ତ ସିଏ ବି କଲ୍ କଲା ସେ ସାର୍ଙ୍କୁ, ମୁଁ ଏଇଟା ବିଲିଭ୍ କରେ ନା ହେଇନି ଏଇଟା ଫିଲ୍ଡ। ସେ ଯେତେବେଳେ ଲିଷ୍ଟଟା ପଠେଇଲେ ବହୁତ ଖୁସି ଲାଗିଲା। ଆଉ ମୁଁ ସେଠି ସଡନଲି ଜମ୍ପ କରିଦେଲି, ମାନେ ତଳେ ବାଲି ଥିଲା, ସେଇଦିନ ହିଁ ମୁଁ ଖସିଲି ଭଲସେ।
ମାନେ ସେଦିନ ଯୋଉ ଜଏନ୍ କରିପାରୁନଥିଲେ, ସେଦିନ ତାଙ୍କୁ ଖୁସିରେ ସେ
ଖୁସିରେ ହିଁ ଜମ୍ପ କଲି। ତାପରେ ଖୁସି ଲାଗିଲା ଆସି। ତାର ସଦର ମିଡ଼ିଆ ଫିଡ଼ିଆ ପଳେଇ ଆସିଥିଲେ, ଘର କଲ୍ ଦେଖିଲି ବହୁତ ସାରା ଆସିଛି, ତ ଜାଣି ସାରିଲି, ବହୁତ ଖୁସି ଲାଗିଲା।
ବାପା ମାଙ୍କର କ'ଣ ଥିଲା?
ଆଉ ବାପା ତ ବହୁତ ଖୁସି ହେଇଥିଲେ, ମାନେ କାନ୍ଦି କାନ୍ଦି ପକେଇଥିଲେ ପୁରା। ଆଉ ର୍ୟାଙ୍କ ଆସିବା ଆଉ ଓଏସ୍ ଟପରରେ ମାନେ ଡିଫରେନ୍ସ ତ ବହୁତ, ଜର୍ଣ୍ଣିର ଡିଫରେନ୍ସ ତ ବହୁତ ଖୁସି ହେଇଥିଲେ ସମସ୍ତେ, ଯାଉ ତାପରେ।
ତ ବିଇଙ୍ଗ ଏ ଟପର, ପ୍ଲିଜ ଆପଣ ଏସ୍ପିରାଣ୍ଟସ୍ ମାନଙ୍କୁ କିଛି ଗୋଟେ ଗାଇଡ୍ କରନ୍ତୁ, ଫାଇନାଲ ଗାଇଡ୍, ଯୋଉଟା କି ସମସ୍ତଙ୍କ ମନରେ ଗୋଟେ ଇନ୍ସପିରେସନ ଭରିଦବ।
ଫାଇନାଲ ଗୋଟେ କହିବି କି ମାନେ ସ୍ଲୋ ଷ୍ଟଡିରେ ପଢ଼ନ୍ତୁ ଆଉ ଗୋଟେ ଷ୍ଟ୍ରାଟେଜି ଯେଉଁଟା ମୁଁ କହିଲି, ଆପଣ ପରଫେକ୍ଟ ଗୋଟେ ଯେତେ ସମୟ ଲାଗୁ, 15 ଦିନ ଲାଗୁ କି 7 ଦିନ ଲାଗୁ, ଗୋଟେ ଷ୍ଟ୍ରାଟେଜି ବନାନ୍ତୁ ଇଚ୍ ଆଣ୍ଡ ଏଭ୍ରି GS ପେପରର କେଉଁଠି ଷ୍ଟାଣ୍ଡ କରିବେ। ଆଉ ଧୀରେ ଧୀରେ ପଢ଼ନ୍ତୁ। ଏମିତି ନୁହେଁ କି 3 ଦିନ ଖଣ୍ଡେ ପଢ଼ିଦେବେ ପୁରା 10 ଘଣ୍ଟା ଟାଣିକି, ତାପରେ 3 ଦିନ ପଢ଼ିବେନି। ଏଇସବୁ କେବେ ଭଲ। ଯଦି ଆପଣ 6 ଘଣ୍ଟା ବି ପଢ଼ୁଛନ୍ତି, ତାହେଲେ ୱିକଲି 7 ଦିନ ସାରା ପଢ଼ନ୍ତୁ, ତାହେଲେ ହେଇଯିବ 40 ଆୱାର୍ସ। ଯଦି 3 ଦିନ 8 ଘଣ୍ଟା ପଢ଼ୁଛନ୍ତି, ଆଉ 3 ଦିନ 3-3 ଘଣ୍ଟା ପଢ଼ୁଛନ୍ତି, 30 ଘଣ୍ଟା ବି ହେଉଛି, ମାନେ ଇଫେକ୍ଟିଭ ହେବନି। ପ୍ରପର ଷ୍ଟ୍ରାଟେଜି ବନାନ୍ତୁ। ଆଉ ଏକ୍ଜାମ୍ ପ୍ରିଲିମ୍ ଧର ଅଛି ମେ ମାସରେ, ଆପଣ ତ ଗୋଟେ ମାସ ପୂର୍ବରୁ ରେଡ଼ି ହେବା ଦରକାର, ପ୍ରିଲିମ୍ ରେଡ଼ି ହେବା ଦରକାର। ଆଉ ସେ ଯେଉଁ ଗୋଟେ ମାସରେ ଆପଣ ଚିଲ୍ କରି ଖାଲି ମାନେ କୋଶ୍ଚିନ୍ ଦେଖିବେ କ'ଣ କ'ଣ ପଢ଼ିବାର ଅଛି। ଆଉ ମୁଁ ସମସ୍ତେ ସଜେସନ୍ କରି ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ ବନାନ୍ତୁ। ଆଉ ଗୋଟେ ନୋଟ୍ ସେଇଠି ସେଇ କଣ୍ଟେଣ୍ଟରେ ରହିବ, ମାନେ ମେନ୍ସ ସେଇ କଣ୍ଟେଣ୍ଟରେ ପ୍ରିଲିମ୍। ଆଉ ସଜେସନ୍ କରି ମୋର ଗୋଟେ ଷ୍ଟାର୍ଟିଂରୁ ଯାହା କେମିତି ମୁଣ୍ଡରେ ଢୁକିଲା କେଜାଣି, ମୁଁ କେବେ କମ୍ପାଇଲେସନ୍ ଯେଉଁ କପିରେ ନୋଟ୍ କରିନଥିଲି, ମୁଁ A4 size paper ଷ୍ଟାର୍ଟିଂରୁ ଲେଖିଥିଲି। ତ ସେଥିପାଇଁ ମୋର ଆଉ ଧର ଗୋଟେ ନୂଆ ଆଡ଼ିସନ୍ କରିବାର ଅଛି, ତ ମୋତେ ଆଉ କାଗଜ ଆଡ଼୍ କରୁଥିଲି କେବଳ। ତ ଯଦି ମୁଁ କପିରେ ଷ୍ଟାର୍ଟ କରି ଲେଖିଥାନ୍ତି, ତ ଆଉ ସ୍ପେସ୍ ନଥାନ୍ତା ନା, ସ୍ପେସ୍ ନଥାନ୍ତା। ତ ସେଇଟା ହିଁ ମୋ ଷ୍ଟାର୍ଟିଂରୁ ଭଲ ହେଇଥିଲା। ତ ମୁଁ ଷ୍ଟାର୍ଟ A4 size ଲେଖି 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 କୋଉଠି ଗୋଟେ ଦେଖିଥିଲି ୟୁଟ୍ୟୁବରେ କି A4 size ପେପରରେ ହିଁ ବନାନ୍ତୁ। ଷ୍ଟାର୍ଟିଂ ସେ A4 size ଲେଖି ଲେଖିକି ବନେଇକି ମୋର ଲାଷ୍ଟକୁ ପୁରା କମ୍ପାଇଲେସନ୍ ହେଇଥିଲା ସବୁ ଜିଏସ୍ ପେପରର। ତ ଆଟଲିଷ୍ଟ 50-60 ପେଜ୍ ହେଇଯାଇଥିଲା ପ୍ରିଲିମ୍ ପୂର୍ବରୁ। ତା ମେନ୍ସରେ ଆଉ 20-30 ପେଜ୍ ଲେଖିକି ତ 70 ପେଜ୍ ମୋତେ ରହିଯାଇଥିଲା। ତ ଏଇଆ କହିବି, ଆଗେ ମେନ୍ସ ଓରିଏଣ୍ଟେଡ଼ ପଢ଼ନ୍ତୁ। ପ୍ରିଲିମ୍ ଯଦି ମେନ୍ସ ପୁରା ରେଡ଼ି ହେଇଯିବେ, ତାହେଲେ ପ୍ରିଲିମ୍ ହାଫ୍ ଡନ୍। ଆଉ ଯେଉଁ 2-4 ମାସ ରହିଲା, ଖାଲି ଟେଷ୍ଟ ସିରିଜ୍ ନେଇକି କେଉଁଠି ଗୋଟେ ନିଜକୁ ଟେଷ୍ଟ କରନ୍ତୁ କେତେ ଆଉ ଆକ୍ୟୁରେସି ଲେଭେଲ୍ ବଢ଼ାନ୍ତୁ।
ନିଜକୁ ଟେଷ୍ଟ କରନ୍ତୁ,
ଏମିତି ନୁହେଁ କି ଆପଣ ଯାଇକି ଟେଷ୍ଟ ସିରିଜ୍ରେ 100ଟା କୋଶ୍ଚିନ୍ ଠିକ୍ ଆଟେଣ୍ଡ କରିଦେବେ, ଦେଖିଲା 50ଟା କୋଶ୍ଚିନ୍ ଠିକ୍ ହେଉଛି, ତ ଆକ୍ୟୁରେସି 50% ହେଲା। ଯଦି ମୁଁ 50ଟା କୋଶ୍ଚିନ୍ କରିକି ଯଦି ମୋର 40ଟା ବି ଠିକ୍ ହେଉଛି, ତ ମୋ ଆକ୍ୟୁରେସି 90% ହେଉଛି। ତ ସବୁବେଳେ ଟ୍ରାଏ କରନ୍ତୁ ଆକ୍ୟୁରେସି ଲେଭେଲ୍ ବଢ଼େଇବା ପାଇଁ। ଏମିତି ନୁହେଁ କି ଖାଲି କୋଶ୍ଚିନ୍ ଯାଇକି ଆଟେଣ୍ଡ କରିବାର ଅଛି। ତ ଯାଇକି ଟେଷ୍ଟ ସିରିଜ୍ରେ ନିଜର ଆକ୍ୟୁରେସି ଟେଷ୍ଟ କରନ୍ତୁ, ସେ ଯାଇକି ଏକ୍ଜାମ୍ ହଲ୍ରେ ଜାଣିପାରିବେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଆପଣମାନେ ଦେଖିଲେ ଯେ ଟପର୍ସଙ୍କର କ'ଣ କ'ଣ ଥିଲା କଥା, କ'ଣ ତାଙ୍କର ଜର୍ଣ୍ଣି ଥିଲା, କ'ଣ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, କେମିତି ସେ ପ୍ରିପେୟାର କଲେ। ଆଶା କରୁଛି ଆପଣଙ୍କୁ ଏଇ ପଡକାଷ୍ଟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ମ୍ୟାମ୍ କିଛି କହିବେ?
ସାର୍, ସାରିବା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି। ବହୁତ ପିଲା ଅଛନ୍ତି ଯାହାଙ୍କ କ୍ୟାରିୟର ବହୁତ ଭଲ ନୁହେଁ, ମାନେ 40% ବି ଅଛି, 50%, 70%, ଆପଣ ଦେଖିଥିବେ 90%, ସମସ୍ତେ ସିଭିଲ୍ ସର୍ଭିସ୍ ଦେଉଛନ୍ତି। ତ ଗୋଟେ ନର୍ମାଲି କନଫିଡେନ୍ସ ଟିକେ ଓଡ଼ିଆ ମିଡ଼ିୟମ ପିଲାଙ୍କର ଲୋ ମାର୍କ ଯାହାର ଅଛି ତାଙ୍କର କମ୍ ହୁଏ କି ମୁଁ କରିପାରିବି କି ନାହିଁ, ସେମାନେ ସେଇଠି ମାନେ ପୁରା ହତୋତ୍ସାହ ହେଇଯାଆନ୍ତି କି ମୁଁ କରିପାରିବିନି। ତ ତାଙ୍କ ପାଇଁ କି ଆପଣଙ୍କର ତ କ୍ୟାରିୟର ଭଲ ଥିଲା ଯେତିକି ଆମେ କଥା ହେଲୁ, ବଟ୍ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ସମସ୍ତେ ବି ଥିବେ ଯେଉଁମାନଙ୍କର କ୍ୟାରିୟର ସେମିତି ଥିବ କିନ୍ତୁ ସେମାନେ ପାଇଥିବେ। ତ ଆପଣ ସେମାନଙ୍କୁ କେମିତି ମୋଟିଭେଟ୍ କରିବାକୁ ଚାହିଁବେ କି ସେମାନେ ଯେଉଁମାନେ ଗୋଟେ କହନ୍ତିନି କଇଁଛ ଆଉ ଆମର ଯେଉଁ ଠେକୁଆ ଭିତରେ ରେସ୍ ହେଇଥିଲା, କନସିଷ୍ଟେଣ୍ଟ ଇଫର୍ଟ, ଯେଉଁମାନଙ୍କର କ୍ୟାରିୟର ଖରାପ ବି ଅଛି କି କମ୍ ମାର୍କ ଅଛି ଆଉ ଯେଉଁମାନଙ୍କର ଟପର, ସେମାନେ ତାଙ୍କୁ ବିଟ୍ କରିପାରିବେ, ମାନେ ଆପଣଙ୍କର view?
ଦେଖନ୍ତୁ, ମୁଁ ମୋ ସ୍କୁଲିଂ ପରେ ଓଡ଼ିଆ ମିଡ଼ିୟମ୍ ଥିଲା। ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଏପଟକୁ କଟକ ଭୁବନେଶ୍ୱର, ମୋତେ ଲାଗିଲା କି ଇଂଲିଶଟା ନାହିଁ ମାନେ ମୁଁ କିଛି କରିପାରିବିନି ବୋଧେ। ତ ଏସବୁ ତ ମୁଁ ବିଲିଭ୍ କରେନି। ଆଉ ଯେତେବେଳେ ମୁଁ ପ୍ରଥମେ ପଢ଼ିଥିଲି, ଦେଖିଥିଲି ଟପରମାନଙ୍କୁ, ଦେଖିଥିଲି ଭିଡ଼ିଓ ଫିଡ଼ିଓ କି କେମିତି କ'ଣ ଏକ୍ସକ୍ଲୁସିଭ୍ ଓଟିଭିରେ ଆସେ। ତ ମୁଁ ଦେଖିନି ସବୁ ଟପର ଏଇ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହାୟର ଟାଇଟଲ୍ ବାଲା। ତ ଏଇଟା ମନ ଭିତରେ ରଖିଥିଲି କି ଗୋଟେ ଭଲ ଟପର ତ ଭାବିନଥିଲି, ଗୋଟେ ଭଲ ରାଙ୍କ ଆଣିବି ଆଉ ଓଡ଼ିଆ ମିଡ଼ିୟମରେ ଏଇଟା ତ ବିଟ୍ କରିବି। ତ ଆଜି ଯଦି ଟପର ହେଇଛି ମୁଁ ଗୋଟେ ଓଡ଼ିଆ ମିଡ଼ିୟମ, ଆଉ ଯେଉଁ ଗୋଟେ ଗାଁରୁ ଆସିକି ତ ଯେଉଁ ବିଟ୍ କରିଛି, ଯେଉଁ ପିଲାମାନେ ଯେଉଁ ଏଇ ଯେଉଁ ମେଟ୍ରୋ ସିଟିରୁ ଆସିକି ଯେଉଁ ଟପର ହେଉଥିଲେ, ତ ସେଥିପାଇଁ ତ ମୁଁ ଆକ୍ଚୁଆଲି ରାଙ୍କ ନେଇକି ଯେତିକି ଖୁସି ନାହିଁ, ଏଇଟାକୁ ବିଟ୍ କରି ମୁଁ ଅଧିକ ଖୁସି ଅଛି କି ଯାହା ଗୋଟେ ଗାଁରୁ ଆସିକି ଆଉ ଏଇ ଯେଉଁ ଟ୍ରାଡିସନଟା ବ୍ରେକ୍ କରିଛି, ସେଥିପାଇଁ ଖୁସି ଅଛି। ଆଉ ମାନେ ଯେଉଁ 1000 ପିପୁଲ୍ ଅଛନ୍ତି, ସେମାନଙ୍କ ଗୋଟେ ଇନ୍ସପିରେସନ୍ ହେଇପାରିବେ, ପାଥ୍ ହେଇପାରିବି। ତ ଯେଉଁ କହିଲେ ଷ୍ଟୁଡେଣ୍ଟ ଏଭରେଜ କିଛି ମାନେ କିଛି ଏଇଟା ପାଷ୍ଟ ମ୍ୟାଟର କରେନି। ଏମିତି ବହୁତ ପିଲା ଅଛନ୍ତି ଏଭରେଜ ଷ୍ଟୁଡେଣ୍ଟ 60 IAS ପାଇଛନ୍ତି। ତ
ସାର୍, ଗୋଟେ ଜିନିଷ, ଓଡ଼ିଆ ମିଡ଼ିୟମ ଯୋଉ ଆପଣ କହୁଛନ୍ତି, ଓଡ଼ିଆ ମିଡ଼ିୟମ ପିଲାମାନେ ଓଡ଼ିଆରେ ଲେଖିକି ଓଡ଼ିଆରେ ଇଣ୍ଟରଭ୍ୟୁ ଦେଇକି ପାଇପାରିବେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ।
ଆପଣ ଇଣ୍ଟରଭ୍ୟୁ କେମିତି ଦେଇଥିଲେ?
ମୁଁ ତ ଇଂଲିଶରେ ଦେଇଥିଲି, କିନ୍ତୁ ଦେଇପାରିବେ, ମାନେ ଦେଉଛନ୍ତି ପିଲା। ଇଭିନ୍ ବି ଆପଣଙ୍କର 15 ମିନିଟ୍ ଇଂଲିଶ ଇଣ୍ଟରଭ୍ୟୁ ଓଡ଼ିଆରେ ବି କଥା ହେଉଛନ୍ତି। ସେମିତି ନୁହେଁ କି ପୁରା ହାର୍ଡ଼ ହ୍ୟାଣ୍ଡ କି ଆପଣ ଓଡ଼ିଆ ଲେଖିଦେଲେ ମାନେ ଓଡ଼ିଆ ଲେଖିବେ, ଇଂଲିଶରେ ଓଡ଼ିଆରେ ବି କଥା ହେଉଛନ୍ତି। ଯେଉଁଟା କମ୍ଫର୍ଟେବଲ୍ ସେଇଟା ଦେଇପାରିବେ। ପଢ଼ିବା ପାଇଁ ଆପଣ ଗୋଟେ କନସିଷ୍ଟେନ୍ସି ଦରକାର, ଏମ୍ ଦରକାର। ଯଦି ଆପଣଙ୍କର ଗୋଲ୍ ଠିକ୍ ଅଛି ଆଉ ଆପଣଙ୍କର ସିଲାବସ୍ ଅଛି ଆଉ କ'ଣ ପଢ଼ିବାର ଅଛି, ଏତିକି ଯଦି ଡିସାଇଡ଼୍ କରିଦେଲେ, ମାନେ no one will stop you ମାନେ।
ସାର୍ଙ୍କର ସାର୍ ଆମେ ଯେତିକି ଜାଣିଲେ କଥା ହେଇକି, ସାର୍ ମ୍ୟାରେଡ୍, ଛୁଆ ପିଲା ବି ଅଛନ୍ତି, ମାନେ ଏତେ ବର୍ଷ କର୍ପୋରେଟରେ ଜବ୍ କଲା ପରେ ଫେରେ ଆସିକି ଆସିକି ର୍ୟାଙ୍କ ମାନେ 40 ଫାର୍ଷ୍ଟ ଆଟେମ୍ପ୍ଟ, ଫେରେ ର୍ୟାଙ୍କ 1, ମାନେ he is a inspiration.
ତାପରେ ବି ଆସିକି
ତାଙ୍କୁ ମାନେ ଭାବିବା କଥା କି ପିଲା ଯେଉଁମାନେ ଭାବୁଛନ୍ତି ଆମେ କରିପାରିବୁନି, ଏଜ୍ ପଳେଇଲା, age is just a number.
Number, Yes.
ଆଉ ଗୋଟେ ଜିନିଷ ହେଲା, ଆମେ ଯଦି ଚାହିଁବୁ କିଛି କରିବାକୁ ତ କିଏ କେବେ କିଛି କରିପାରିବ।
କେତେବେଳେ ବି ଡିଟରମିନେସନ।
କରିବା ବାକି ହଁ, ଡିଟର୍ମିନେସନ୍ ଦରକାର। ବାକି ଯଦି ଜାଣିଦେବାକୁ କ'ଣ କରିବା, ଯଦି ଆପଣ ଯଦି ପ୍ରଥମେ ଡିସାଇଡ଼୍ କରିବେ ଆପଣ ସିଭିଲ୍ ସର୍ଭିସ୍ କ'ଣ ପାଇଁ ଆସିବାର ଅଛି, ଆଉ ସେଇଟା ଯଦି ଥ୍ରୁ ଆଉଟ୍ ଇୟର୍ ଯଦି ସେଇ ଗୋଲ୍ଟା ରଖିବେ କି ମୋତେ ଏଥିପାଇଁ ସିଭିଲ୍ ସର୍ଭିସ୍ ଆସିବାର, ତାହେଲେ ନଥିଙ୍ଗ ମ୍ୟାଟର। ମାନେ କିଛି ବି ସେ କୌଣସି କୋଚିଂ ଦରକାର ନାହିଁ କି କୌଣସି ଇଏ ଦରକାର ନାହିଁ, ଖାଲି ପ୍ରପର୍ ଗୋଟେ ଗାଇଡ଼ାନ୍ସ ଦରକାର। ଯଦି ଆପଣଙ୍କ କତିରେ ଅଛି, ମାନେ ରିସୋର୍ସ ଅଛି, ଆପଣ ନେଇପାରିବେ କେଉଁଠି କୋଚିଂ, ଆପଣ ଜାଣିନାହାନ୍ତି, ପୁରା ସ୍କାଟର୍ଡ ହେଇକି ଅଛି, ତ କେଉଁଠି ଜଏନ୍ କରନ୍ତୁ, କିନ୍ତୁ ନିଜର ଷ୍ଟ୍ରାଟେଜି ବନାନ୍ତୁ। ଗୋଟେ କହିଥିଲେ ନା ବିବେକାନନ୍ଦ କି ଏକ୍ଜାକ୍ଟ ମନ, learn from others, do yourself ଗୋଟେ କହିଥିଲେ। ତ ସବୁଆଡ଼ୁ ଶିଖନ୍ତୁ, ନିଜେ ହିଁ କରନ୍ତୁ, ତ ସେଇଟା ହିଁ ବେଷ୍ଟ ଷ୍ଟ୍ରାଟେଜି।
ଠିକ୍ ଅଛି ସାର୍, ଆପଣ ଆଜି ଆମ ଗହଣରେ ଆସିଲେ, ପିଲାମାନଙ୍କୁ ଏତେ ବଢ଼ିଆ ଟିପ୍ସ ଦେଲେ। ଆଉ ସାର୍, ମୁଁ ବି ଆଉ ଗୋଟେ କଥା ଭାବୁଥିଲି ପଚାରିବି ବୋଲି କି ଅନଲାଇନ୍ ଆଉ ଅଫଲାଇନ୍, ଆପଣଙ୍କୁ କ'ଣ ଲାଗୁଛି, ପୁରା ଜଣେ ଅନଲାଇନ୍ ହିଁ ପଢ଼ିପାରିବେ, ଅଫଲାଇନ୍ କୋଚିଂ?
ସବୁ ତ ନା, କଣ୍ଟ୍ରୋଭର୍ସିଆଲ ନୁହେଁ, ପ୍ଲାଟଫର୍ମ ସମାନ।
Controversial.
ଆମର କଣ୍ଟେଣ୍ଟ ଆଣିବାର ଅଛି। ୱେଦର it is online କି ଅଫଲାଇନ୍ କିଛି ମ୍ୟାଟର କରେନି। ଅଫଲାଇନ୍ ଆପଣ ଯଦି ଘରେ ବସିକି ଅନଲାଇନ୍ରେ ତ କଷ୍ଟ ବେନିଫିଟ୍ ଅଛି ନା। ଆପଣ ଆରାମସେ ଘରେ ରହିଲେ, ଭଲ ଖାଇବା, ହାତ ରନ୍ଧା ଖାଇବା ମିଳିଲା, ପୁରା ଶାନ୍ତିରେ ପାଠ ପଢ଼ିଲେ 3-4 ଘଣ୍ଟା। ଯଦି ଅଫଲାଇନ୍ ଆପଣ ଆସିକି କୌଣସି ସିଟିରେ ରହିବେ, ଖାଇବାର ଅସୁବିଧା ଥିବ, ପୁଣି ଅଫଲାଇନ୍ ପଇସା ବି ଅଧିକ, ତ ଦେଖିକି ଆପଣ ଯେଉଁଟା ସୁଟ୍ କରିପାରୁଛି ସେଠିକି ଆସନ୍ତୁ। ଯଦି ଆପଣ ଘରେ ସବୁ କିଛି ଏନଭାୟରମେଣ୍ଟ ଅଛି ପଢ଼ିବା ପାଇଁ, ତ ଘରେ ରହି ପଢ଼ନ୍ତୁ। କଣ୍ଟେଣ୍ଟ ତ ଆପଣ ଆଣିବାର ଅଛି, ଅନଲାଇନ୍ ହଉ କି ଅଫଲାଇନ୍ ହଉ। ଯଦି ଅନଲାଇନ୍ରେ କଣ୍ଟେଣ୍ଟ ମିଳିଯାଉଛି, ତ ମୁଁ କାହିଁକି ଯିବି ଏତେ ବାଟ ଟ୍ରାଭେଲ୍ କରିକି?
ସାର୍, ଆପଣଙ୍କ ଗାଁଟା କୋଉଠି ଥିଲା?
ଆଉ ଆନନ୍ଦପୁର, ଟଲଙ୍ଗପଡ଼ା, କେଉଁଝର।
ତ କେଉଁଝରରୁ ମାନେ ଆସିକି ସାର୍ ଏତେ ପରିଶ୍ରମ କରି ଗୋଟେ ସେ ବି କ୍ୟାରିୟର ବି ବହୁତ ଭଲ ଭଲ ଜବ୍ କମ୍ପାନୀରେ ବି ଆଗରୁ କରିଥିଲେ। ଏବେ ମାନେ ୱେଷ୍ଟ ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଯୋଉଠି ବି ପିଲା ଅଛନ୍ତି ସବୁ, ସେମାନଙ୍କୁ ଗୋଟେ ଲାଗୁଛି ଆମ ପାଖରେ ନାହିଁ ରିସୋର୍ସ। ସାର୍ଙ୍କଠୁ ବୁଝିବା କଥା କି କେମିତି ରିସୋର୍ସକୁ ସେ ୟୁଟିଲାଇଜ କଲେ, ଅନଲାଇନ୍ ରିସୋର୍ସକୁ ହିଁ। ଅଫଲାଇନ୍ କୋଚିଂ ବି ସାର୍ ଯାଇନଥିଲେ, ଚାକିରି ସହିତ ପରିବାର ସହିତ ମାନେ ଲୋକ କୁହନ୍ତି କି ଫ୍ୟାମିଲି ଯିଏ ସ୍ପେଶାଲି ସ୍ତ୍ରୀ ଲୋକଙ୍କୁ କୁହାଯାଏ କି ଛୁଆ ସେ ତାଙ୍କ କାମ, ସାର୍ ବି ତାଙ୍କର ମାନେ ଜବ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ସବୁ ମ୍ୟାନେଜ କରିକି ଏକାଠି ସବୁ କରିପାରିଲେ, ସେଟା ଗୋଟେ ହେଉଛି ବଡ଼ ଇନ୍ସପିରେସନ୍।
ସବୁ ଜିନିଷ
ମାନେ there is nothing, anything, nothing a barrier. ଆପଣଙ୍କ ଲାଇଫରେ କୌଣସି ଜିନିଷ ଗୋଟେ ବ୍ୟାରିୟର ନୁହେଁ କି ଆପଣ ଏଇଟା ଅଛି ତ ମୁଁ କରିପାରିବିନି। କେବେ ବି କିଛି ବି କରିପାରିବେ। ସାର୍ଙ୍କଠୁ ଆମେ ଯେତିକି କଥା ହେଇକି ଜାଣିଲେ।
ଖାଲି ଗୋଲ୍ ଡିସାଇଡ଼୍ କରିକି ଆପଣଙ୍କୁ ଲାଗିବାର ଅଛି 1.5 ଇୟର୍, ତାପରେ ହେଇଯିବ।
ଠିକ୍ ଅଛି ସାର୍।
ଠିକ୍ ଅଛି।
ଠିକ୍ ଅଛି, thank you.
Thank you.
Thank you.